ପରୀକ୍ଷା ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି। ଗୋଟିଏ ବିଷୟରେ ପାଠ ପଢ଼ି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ରହିଥିଲେ ଛାତ୍ରଛାତ୍ରୀ। ହେଲେ ପରୀକ୍ଷାରେ ଆସିଲା ଅନ୍ୟ ପ୍ରଶ୍ନ। 3 ଘଣ୍ଟା ପ୍ରଶ୍ନର ଉତ୍ତର ନ ଲେଖିପାରି ପରୀକ୍ଷା ହଲରେ ବସିକି ଆସିଲେ ଛାତ୍ରଛାତ୍ରୀ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ଥିବାବେଳେ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହଁ ଆଜ୍ଞା, ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସତ। ଆଦର୍ଶ ବିଦ୍ୟାଳୟ ପକ୍ଷରୁ ହୋଇଛି ସାଂଘାତିକ ଭୁଲ। ବଦଳିଲା ଛାତ୍ରଛାତ୍ରୀଙ୍କ ପ୍ରଶ୍ନପତ୍ର। ଅଲଗା ପ୍ରଶ୍ନପତ୍ର ଦେଖି ଛାତ୍ରଛାତ୍ରୀଙ୍କ ହୋସ୍ ଉଡ଼ିଯାଇଥିଲା। ଜାଣିନଥିବା ସିଲାବସ୍ ପାଠର ପ୍ରଶ୍ନ ରହିଥିଲା। କ'ଣ କରିବେ, ଶେଷରେ କିଛି ଉତ୍ତର ନ ଲେଖି ଘରକୁ ଫେରିଥିଲେ। ଏଭଳି ଅଭାବନୀୟ ଘଟଣା ଖୁଣ୍ଟା ବ୍ଲକ ଟିଟିଆ ଆଦର୍ଶ ବିଦ୍ୟାଳୟରେ ଯୁକ୍ତ 2 ସିବିଏସ୍ଇ ପରୀକ୍ଷାରେ ଘଟିଛି। ଟିଟିଆ ଆଦର୍ଶ ବିଦ୍ୟାଳୟରେ ବଡ଼ସାହି ଆଦର୍ଶ ବିଦ୍ୟାଳୟର 35 ଜଣ ଛାତ୍ରଙ୍କର ସିବିଏସ୍ଇ ଯୁକ୍ତ 2 ପରୀକ୍ଷା ନିମନ୍ତେ ସେଣ୍ଟର ପଡ଼ିଥିଲା। ଆଜି ଇଂରାଜୀ ପରୀକ୍ଷା ରହିଥିଲା। ବଡ଼ସାହି ଆଦର୍ଶ ବିଦ୍ୟାଳୟର 35 ଛାତ୍ରଛାତ୍ରୀ ଇଂରାଜୀର କୋର୍ ବିଷୟ ପାଠ ପଢ଼ିଥିବା ବେଳେ ସେମାନେ ଆଜି ଇଂରାଜୀ କୋର୍ ବିଷୟର ପରୀକ୍ଷା ଦେଇଥାନ୍ତେ। ହେଲେ ପିଲାଙ୍କ ନିମନ୍ତେ ଆସିଥିଲା ଇଂରାଜୀ ଇଲେକ୍ଟିଭ ପ୍ରଶ୍ନ। ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର କେମିତି ହେଲା, ତାହା ଏବେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଏହି ଭୁଲ ପାଇଁ କିଏ ଦାୟୀ?
ଆଜି ଆମର ଥିଲା CBSE class 12ର ଇଂଲିଶ ବୋର୍ଡ଼ ଏକ୍ଜାମ୍। ତ ଇଂଲିଶରେ ଦୁଇଟା ସବଜେକ୍ଟ ଥାଏ, ଗୋଟେ ଥାଏ ଇଂଲିଶ କୋର୍ ଆଉ ଗୋଟେ ଥାଏ ଇଂଲିଶ ଇଲେକ୍ଟିଭ୍। ତ ଆମ ସ୍କୁଲରେ ପଢ଼ା ହେଉଥିଲା ଆମକୁ ଇଂଲିଶ କୋର୍, ବଟ୍ ଆଜି ଆମ ଏକ୍ଜାମ୍ରେ ଆମକୁ କ୍ୱେଶ୍ଚନ୍ ଆସିଥିଲା ଇଂଲିଶ ଇଲେକ୍ଟିଭ୍। ଏଇଟା କ'ଣ ପାଇଁ ହେଇଥିଲା ନା, ଆମର ଯେତେବେଳେ ରେଜିଷ୍ଟ୍ରେସନ୍ ହେଉଥାଏ, ତ ମେ ବି ସ୍କୁଲରେ ପ୍ରିନ୍ସିପାଲ୍ ମ୍ୟାମ୍ ଏତେ ଧ୍ୟାନ ଦେଇନାହାନ୍ତି, ଇଂଲିଶ କୋର୍ ଜାଗାରେ ଇଂଲିଶ ଇଲେକ୍ଟିଭ୍ କରିଦେଇଛନ୍ତି। ତ ସେଇଟା ସବଜେକ୍ଟ ପୁରା ଡିଫରେଣ୍ଟ ଥାଏ। ଆମେ ଇଂଲିଶ କୋର୍ରେ ବର୍ଷ ସାରା ପ୍ରିପେୟାର ହେଇଥିଲୁ, ବଟ୍ ଲାଷ୍ଟ ମୋମେଣ୍ଟରେ ଆମେ ଏକ୍ଜାମ୍ ଦେବା ଟାଇମ୍ରେ ଆମେ ଇଂଲିଶ ଇଲେକ୍ଟିଭ୍ରେ ଦେଲୁ। ତ ଇଂଲିଶ ଇଲେକ୍ଟିଭ୍ରେ ଯେତେବେଳେ ଆମେ ଏକ୍ଜାମ୍ ଦେଲୁ, ସେଠି ତ ସିଲାବସ୍ ପୁରା ଡିଫରେଣ୍ଟ ଥାଏ ନା, ତ ଆମ କିଛି ତ ଆମକୁ ଆସିବନି। ଆମକୁ ଏ ବିଷୟରେ ପୂର୍ବରୁ ବି ସ୍କୁଲ ତରଫରୁ କିଛି ଜଣା ହେଇନଥିଲା। ଜଷ୍ଟ ଆମେ ଏକ୍ଜାମ୍ ହଲ୍କୁ ପଶିଗଲୁ, କ୍ୱେଶ୍ଚନ୍ ପେପର୍ ଦେଖି ସାରିଲା ପରେ ଆମେ ଜାଣିଲୁ କି ଆମର ଇଂଲିଶ ଇଲେକ୍ଟିଭ୍ରେ ଆମେ ଏକ୍ଜାମ୍ ଦେବା ପାଇଁ ଯାଉଛୁ। ତ ସେ ମୋମେଣ୍ଟରେ ଆମକୁ କିଛି ଆସିଲାନି ଆନ୍ସର୍, ତ ଆମେ ଯାହା ପାରିଛୁ ଲେଖିକି ଆସିଛୁ। ତାପରେ ରେଜଲ୍ଟ ଯାହା ହେବ ଦେଖିବା। ଡିଫରେଣ୍ଟ ସବଜେକ୍ଟ ଥାଏ ନା ଇଂଲିଶର ଦୁଇଟା, ତ ଆମ ସ୍କୁଲରେ ଆମକୁ ଇଲେକ୍ଟିଭ୍ ଇଂଲିଶ କୋର୍ ପଢ଼ାଉଥିଲେ। ହଁ, ପଚାରିଲେ ମ୍ୟାମ୍କୁ କ'ଣ ପାଇଁ ଏମିତି ହେଲା, ମ୍ୟାମ୍ କହୁଛନ୍ତି କ'ଣ ପାଇଁ ହେଲା ସେ ବି ଠିକ୍ସେ ଜାଣିନାହାନ୍ତି, ସେ ଚେକ୍ କରିକି ଆମକୁ କହିବେ କ'ଣ ହେଇଛି, ତ ସେ କ'ଣ ପଦକ୍ଷେପ ନେବେ କ'ଣ। ହଁ, ଅବଭିୟସଲି ଆମ ରେଜଲ୍ଟ ଖରାପ ହେବ, ଆଉ କ'ଣ କରିବା, ଜୀବନ ବର୍ବାଦ ହେଇଗଲା।
ଆମକୁ ବର୍ଷ ସାରା 2 ବର୍ଷ ହେଲା ଇଂଲିଶ କୋର୍ରେ ପାଠ ପଢ଼ା ହେଉଛି, କିନ୍ତୁ ସ୍କୁଲ କ'ଣ କରିଛି ଆମେ ଜାଣିନୁ। ଆମକୁ ଇଂଲିଶ ଇଲେକ୍ଟିଭ୍ର କ୍ୱେଶ୍ଚନ୍ ଆସିଛି, ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଛି ଇଂଲିଶ ଇଲେକ୍ଟିଭ୍, ଯେଉଁଟାକି ଆମେ ଥରେ ବି ପଢ଼ିନୁ। କ୍ୱେଶ୍ଚନ୍ ଦେଖିଲା ମାତ୍ରେ ଆମେ ହଠାତ୍ ଜାଣିପାରିଲୁନି କ'ଣ କ୍ୱେଶ୍ଚନ୍, ଗୋଟେ ଆଟେମ୍ପ୍ଟ ବି କରିପାରିଲୁନି। ଏମିତି ଆମ କ୍ୟାରିୟରଟା ବର୍ବାଦ ହେଇଗଲା। ପରୀକ୍ଷା 3 ଘଣ୍ଟାର ଥିଲା। 3 ଘଣ୍ଟା ଏମିତି ବସିଲୁ ପରୀକ୍ଷା ଦେଇ, କିଛି ଲେଖିପାରିଲୁନି। ପରୀକ୍ଷା ଆଉ ଅଛି 29 ତାରିଖ ଯାଏଁ ଅଛି। ହଁ, ଗୋଟେ ସବଜେକ୍ଟରେ ଫେଲ୍ ହେଲେ ଫେଲ୍ ହେଇଯିବ। ଏମିତି ଯଦି ଆମ ସ୍କୁଲ ଆଉ ସ୍କୁଲ ଆମ ସହ କରିବ, ଆମେ ଜୀବନ ହାରିଦେବୁ, ଆମ କ୍ୟାରିୟର ବର୍ବାଦ ହେଇଗଲା।
ମାନସିକ ସ୍ତରରେ ଛାତ୍ରଛାତ୍ରୀମାନେ ଆସିଥିଲେ ପରୀକ୍ଷା ଦେବା ପାଇଁ। ହେଲେ ପରୀକ୍ଷା ପ୍ରଶ୍ନପତ୍ର ଦେଖିବା ପରେ ତାଙ୍କ ମୁଣ୍ଡ ଗୋଲ ହୋଇଯାଇଥିଲା। କାରଣ ଇଂରାଜୀ କୋର୍ ଏବଂ ଇଲେକ୍ଟିଭ୍ ଦୁଇ ଗୋଟି ସମ୍ପୂର୍ଣ୍ଣ ଭିନ୍ନ ସିଲାବସ୍ର ଥିଲା, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲରେ 3 ଘଣ୍ଟା ବସି ବସି ବାହାରି ଆସିଥିଲେ, ଯାହାକି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଥିବା କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଅନ୍ୟପଟେ ଏହି ପ୍ରଶ୍ନପତ୍ର ତ୍ରୁଟିରେ ଆଦର୍ଶ ବିଦ୍ୟାଳୟ ବଡ଼ସାହିର ତ୍ରୁଟି ଅଛି ବୋଲି କହିଛନ୍ତି ସେଣ୍ଟର ପଡ଼ିଥିବା ଆଦର୍ଶ ବିଦ୍ୟାଳୟ ଟିଟିଆର ପ୍ରିନ୍ସିପାଲ। ତେବେ ଟିଟିଆଇ ଆଦର୍ଶ ବିଦ୍ୟାଳୟରେ 6 ଗୋଟି ବିଦ୍ୟାଳୟର ସେଣ୍ଟର ପଡ଼ିଥିବା ବେଳେ ବଡ଼ସାହି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ତେବେ ପରୀକ୍ଷା ଦେବାରୁ ବଞ୍ଚିତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ସାର୍, ପିଲାମାନଙ୍କର କ୍ୟାରିୟର ଉପରେ ବହୁତ କୁଠାରଘାତ ହେଇଛି। ପିଲାମାନେ ବହୁତ ପରିଶ୍ରମ କରିଥିଲେ। ପ୍ରିନ୍ସିପାଲ ମ୍ୟାମ୍ଙ୍କର ଯେଉଁ ଅଏଭି ବର୍ଷାଇର ପ୍ରିନ୍ସିପାଲ ମ୍ୟାମ୍, ତାଙ୍କର ଅପାରଗତା ଏଇଟା, ତାଙ୍କର ମାନେ ତାଙ୍କର ଇନେବିଲିଟି, ଅପାରଗତା କହୁଛି। ଏମାନଙ୍କୁ 2 ବର୍ଷ ଧରି ଆଜ୍ଞା ଇଂଲିଶରେ କର୍ ପଢ଼ା ହେଇଛି, କିନ୍ତୁ ସେ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କର ଇଂଲିଶରେ ଇଲେକ୍ଟିଭରେ। ସମସ୍ତ କ୍ୱେଶ୍ଚନ୍ ଇଂଲିଶ ଇଲେକ୍ଟିଭରେ ଆସିଛି। ପିଲାମାନେ ପେପର ବ୍ଲାଙ୍କ ଛାଡ଼ି ଦେଇ ଆସିଛନ୍ତି, ମନ ଇଚ୍ଛା ଯାହା ପାରି ତାହା ଲେଖିଛନ୍ତି। ସେ ବିଷୟ ଟୋଟାଲି ସେମାନେ ପଢ଼ିନାହାନ୍ତି। କହିବା କଥା ହେଉଛି, ପ୍ରିନ୍ସିପାଲ ମ୍ୟାମ୍କୁ ପଚାରିଲାରୁ କ'ଣ ହେଇଛି ମୁଁ ଦେଖିବି ବୁଝିବି କହୁଛନ୍ତି, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଭୁଲ ପ୍ରିନ୍ସିପାଲ ମ୍ୟାମ୍ଙ୍କର, ଯାହାଫଳରେ 35 ଜଣ ପିଲା, ସେ ବର୍ଷାଇ ଓଏଭିର ଟୋଟାଲ ଷ୍ଟ୍ରେଙ୍ଗଥ ହେଉଛି ଏ ବର୍ଷରେ 12th କ୍ଲାସ୍ରେ 35 ଜଣ, 35 ଜଣ ପିଲା ଏଥିରେ ସଫରର ହେଇଛନ୍ତି ଏବଂ ତାଙ୍କ କ୍ୟାରିୟର ବର୍ବାଦ ହେଇଛି।
ଯେତେବେଳେ କ୍ଲାସ୍ 10ଥର ଫର୍ମ ଫିଲ୍ଅପ୍ ହୁଏ, ସେତେବେଳେ ସବଜେକ୍ଟ କମ୍ବିନେସନ୍ ଦିଆଯାଏ, କେଉଁ କେଉଁ ସବଜେକ୍ଟରେ ପିଲାମାନେ ପଢ଼ିବେ ଆଉ ଏକ୍ଜାମ୍ ଦେବେ। ତ ଓଏଭି ବର୍ଷାଇରେ ସେମାନେ ଫର୍ମ ଫିଲ୍ଅପ୍ କଲାବେଳେ ଇଂଲିଶ ଯେଉଁ ଆମର ଦୁଇଟା ଅଛି, ଗୋଟେ କୋର୍ ଆଉ ଇଲେକ୍ଟିଭ୍, ସେମାନେ ସେମାନଙ୍କର କୋର୍ ବଦଳରେ ଇଲେକ୍ଟିଭ୍ ବାଏ ମିଷ୍ଟେକ୍ କରିଛନ୍ତି, ଯାହାଫଳରେ CBSE ଆରରୁ ଆମ ସେଣ୍ଟରକୁ ଯେଉଁ କୋଶ୍ଚିନ୍ ପେପର୍ ଆସିଛି ଆଉ ପିଲାଙ୍କର ଆଡ଼ମିଟ୍ କାର୍ଡ଼ରେ ବି ଇଂଲିଶ ଇଲେକ୍ଟିଭ୍ ହିଁ ଲେଖା ହେଇଛି। ତ ସେମାନଙ୍କର subject by default English elective, ଯେହେତୁ ସେମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି ଇଲେକ୍ଟିଭ୍, ଆଡ଼ମିଟ୍ କାର୍ଡ଼ରେ ବି ଇଲେକ୍ଟିଭ୍ ହିଁ ଅଛି। ଆଉ CBSE ଆରରୁ କୋଶ୍ଚିନ୍ ଆସେ ଆମର, ଏଇଟା CBSE all over India exam, ସେଠୁ କୋଶ୍ଚିନ୍ ଆସିଛି, ପର୍ ପିଲା ଆମର କାଉଣ୍ଟ ହେଇକି କୋଶ୍ଚିନ୍ ଆସେ। ଓଏଭି ବର୍ଷାଇର 32 ପିଲାଙ୍କ ପାଇଁ ଆମର ଇଂଲିଶ ଇଲେକ୍ଟିଭ୍ କୋଶ୍ଚିନ୍ ଆସିଛି।
ତେବେ ଏଭଳି ତ୍ରୁଟି କାହିଁକି ହେଲା, ଏଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଅଭିଭାବକ। ଆଗକୁ ଯେମିତି ଏପରି ଭୁଲ ନ ହୁଏ, ସେଥିପାଇଁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। କିନ୍ତୁ ପିଲାମାନଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ତାଙ୍କ ମାନସିକତା ଉପରେ ଯେପରି ପ୍ରଭାବ ନ ପଡ଼ିବ, ସେଥିପାଇଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି କହିଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।